ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ସେଇ ଦଶମ ଶ୍ରେଣୀର ଆମେ ଯିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ପିଲେ, ଦ୍ୱିଘାତୀ ସମୀକରଣ ବିଷୟରେ ଆଲୋଚନା କରିବାକୁ ଯିବା। ସେଇ ଅନୁଶୀଳନୀ 2A ପିଲେ, ଅନୁଶୀଳନୀ କେତେ? 2Aର ଦେଖ, ଅନୁଶୀଳନୀ 2A ହେଉଛି ନମ୍ବର କେତେ? 6। ଅନୁଶୀଳନୀ 2Aର ନମ୍ବର ପିଲେ 6। 6 ନମ୍ବର ଆମର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି ଯେ 41 4x square. ଦେଖ, ନମ୍ବର 6, ଅନୁଶୀଳନୀ 2A, 4x square, 4x square minus 13x plus k is equal to 0, is equal to କ'ଣ? 0। ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ମନେକର ଲେଟ୍ ସମୀକରଣର ଗୋଟିଏ ମୂଳ ହେଲା ଆଲଫା। ସମୀକରଣର ଗୋଟିଏ ମୂଳ କ'ଣ ପିଲେ? ଆଲଫା। ଗୋଟିଏ ମୂଳ କେତେ? ଆଲଫା। ତାହେଲେ ଗୋଟିଏ ମୂଳ ଅପରଟିର 12, ଇଏ 12 ଗୁଣ, ତାହେଲେ beta is equal to 4 alpha। ସମୀକରଣ ଗୋଟିଏ ମୂଳ ହେଲା ପିଲେ କେତେ? ଆଲଫା। ଅନ୍ୟ ମୂଳଟି ବିଟା ହେଲା ପିଲେ କେତେ? 4 ଆଲଫା। ତାପରେ ଆମକୁ ଦେଇଛି ଶୁଣ, କହୁଛି କେ ର ମୂଲ୍ୟ ନିରୂପଣ କରିବା। ଆମେ କାହାର ମୂଲ୍ୟ ନିରୂପଣ କରିବା? କେ ର ମୂଲ୍ୟ। ତାହେଲେ ପ୍ରଥମେ ଆଗେ ଆମେ ମୂଳଦ୍ୱୟର ଯୋଗଫଳ ସୂତ୍ର ପକାଇବା। ତାହେଲେ ମୂଳଦ୍ୱୟର ପିଲେ କ'ଣ? ମୂଳଦ୍ୱୟର ଯୋଗଫଳ। ମୂଳଦ୍ୱୟର ଯୋଗଫଳ ସୂତ୍ର ପିଲେ କ'ଣ? ଆମେ ଜାଣିଛେ alpha plus beta minus b by a। ଏଠି ପିଲେ ଏ କେତେ? 4। ବି କେତେ? ମାଇନସ୍ 13। ସି କେତେ? K। Alpha plus minus b by 4 ହେଲେ ଆଲଫା ଜାଗାରେ ଆମେ କେତେ ପକେଇବା? ଆଲଫା। ବିଟା କିନ୍ତୁ 4 alpha, minus b by a କହିଲେ ମାଇନସ୍ 13 ବାଇ 4। ତାହେଲେ ଏଇଟା କେତେ ହେଲା ପିଲେ? Alpha 4 alpha 5 alpha is equal to 13 by 4। Alpha is equal to 13 by 4 into 5 ବା ଆଲଫା ହେଲା 13 ବାଇ କେତେ ପିଲେ? 20। ତାପରେ ଗୋଟିଏ ମୂଳ ଅପରଟିର 12 ଗୁଣ। ସେ ଗୋଟିଏ ମୂଳ ଅପରଟିର ପିଲେ କେତେ ଗୁଣ କିରେ? 12 ଗୁଣ। ମୁଁ 4 ଗୁଣ କରିଦେଇଛି, ସରି, ସେଟାକୁ କରେକ୍ସନ୍ କର। ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି 12 ଗୁଣ କହିଲେ 12 ଆଲଫା। ତାହେଲେ ଆଲଫା ପ୍ଲସ୍ 12 alpha is equal to minus b by a। 12 alpha, ଏଇଟା କେତେ? 12 ଆଲଫା, ଆଲଫା କେତେ ଆଲଫା ହେଇଗଲା ପିଲେ? 13 ଆଲଫା। 13 13 କଟିଗଲା। ତେଣୁ ପିଲେ, ଆଲଫାର ମୂଲ୍ୟ କେତେ ପାଇଲ? 1/4। ତାପରେ ଆମର ଦେଇଛି ଦେଖ, ମୂଳଦ୍ୱୟର ଗୁଣଫଳ ପକେଇବା। ମୂଳଦ୍ୱୟର ଗୁଣଫଳ ପିଲେ, ଆଲଫା ଇଣ୍ଟୁ ବିଟା ହେଉଛି କେତେ? ସି ବାଇ ଏ। ଆଲଫା ଜାଗାରେ ଆଲଫା ରହିଲା, ବିଟା ଜାଗାରେ 12 ଆଲଫା ରହିଲା, କାରଣ ବିଟା ଆମର 12 ଗୁଣ ଆଲଫାର। ତେଣୁ ସେଠି ରିଲେସନଟା ଆମର ପାଇବା। ଗୋଟିଏ ମୂଳ ଆଲଫା ହେଲେ ବିଟାର ମୂଲ୍ୟ 12 ଆଲଫା ହେବ। ତେଣୁ ଆଲଫା ଇଣ୍ଟୁ 12 ଆଲଫା ସି ବାଇ ଏ ବା କେ ବାଇ 4। ତାହେଲେ ଏଇଟା କେତେ ହେଇଗଲା ପିଲେ? 12 alpha square is equal to k by 4। Alpha ଜାଗାରେ କେତେ ପକେଇବା କିରେ ପିଲେ? 1/4। ଆଲଫା ଜାଗାରେ କେତେ ପକେଇବା? 1/4 whole square is equal to k by 4। ତାହେଲେ କେତେ ହେଇଗଲା ପିଲେ? 12 into 1/4 whole square, 1 by କେତେ? 16 is equal to k by 4। ଦେଖ, ଚାରି ଚଉ, ହରକୁ ହର କଟିବ ପିଲେ, ଚାରି ଚଉ 16, ଚାରି ତିରି 12। କେ ର ମୂଲ୍ୟ ପିଲେ କେତେ ପାଇଲ? 3। ତେଣୁ ତମେ କାଟିକି ଏଇଟା ବାହାର କରିପାରିବ, କିଛି ବଡ଼ କଥା ନୁହେଁ। ତେଣୁ ରିଲେସନଟା ଜାଣିବ, ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି ବିଟା ହେଲା 12 ଆଲଫା। ତାପରେ ମୂଳଦ୍ୱୟର ଯୋଗଫଳରୁ ଆମେ ଆଲଫାର ମୂଲ୍ୟ ପାଇବା। ମୋର ଉଦ୍ଦେଶ୍ୟ ମୂଳଦ୍ୱୟର ଗୁଣଫଳରେ ସେଇ ଆଲଫାର ମୂଲ୍ୟ ପୁଟ୍ କଲେ ଆମର କେ ର ମୂଲ୍ୟ ପାଇବା। ତାପରେ ଦେଖ, 7 ନମ୍ବର କରିବା। 7 ନମ୍ବର ଆମକୁ କ'ଣ ଦେଇଛି? ସମସ୍ତେ ନଜର ରଖ। 7 ନମ୍ବର କ'ଣ ଦେଇଛି, ତାକୁ ସଲ୍ୟୁସନ୍ ଭଲ କି ପ୍ରଶ୍ନ ପଢ଼ିବ, ତାକୁ ସଲ୍ୟୁସନ୍ କରିବ। ତେଣୁ ଆମକୁ 7 ନମ୍ବର କ'ଣ ଦେଇଛି ନା, 7 ନମ୍ବର ଦେଇଛି X square minus 5x plus p is equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ତେଣୁ ମନେକର ଆଗେ ଲେଖିଦେବା ପିଲେ, 7 ନମ୍ବର ଏକ୍ସ ସ୍କୋୟାର। ଦେଖ କେତେ ଲେଖିବା ପିଲେ? X square minus 5x, x square minus 5x plus p is equal to 0। ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ଲେଟ୍ ମନେକର ଗୋଟିଏ ମୂଳ ଆଲଫା। ପିଲେ, ଗୋଟିଏ ମୂଳ କେତେ? ଆଲଫା। ଆଉ ଅନ୍ୟ ମୂଳଟି କେତେ? 3 ଅଧିକ। ତେଣୁ ଅନ୍ୟ ମୂଳଟି beta is equal to alpha plus 3। ଆଲଫା ଠାରୁ କେତେ ବେଶୀ? 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କରିବା। ତାହେଲେ ମୂଳଦ୍ୱୟର ପ୍ରଥମେ ଯୋଗଫଳ ସୂତ୍ର ପକେଇ ଆଗେ ଆମେ ଆଲଫାର ମୂଲ୍ୟ ପାଇବା, ପ୍ରଥମ କାମ। ତେଣୁ ଯୋଗଫଳ ଆଗେ ପକେଇବା। ଯୋଗଫଳ ହେଲା alpha plus beta minus b by a। Alpha ଜାଗାରେ କେତେ ପକେଇଲେ ପିଲେ? ଆଲଫା। ବିଟା ଜାଗାରେ କେତେ ପକେଇବ? Alpha plus 3 minus b by a କହିଲେ ଏ ର ମୂଲ୍ୟ ପିଲେ ଏଠି ବାଛି ଦିଅ। ଏକ୍ସ ସ୍କୋୟାର ସହଗ, ଏ ହେଲା 1, ବି ହେଲା ପିଲେ କୋଉ 5? -5, ସି ହେଲା ପି। ତେଣୁ alpha plus alpha plus 3 minus b by a ମାନେ ମାଇନସ୍ ମାଇନସ୍ 5 ବାଇ 1। ତାହେଲେ 2 alpha plus 3 is equal to 5। 2 alpha is equal to 5 minus 3। ତାହେଲେ alpha is equal to 5 minus 2 by 2। ଆଲଫାର ମୂଲ୍ୟ କେତେ ପାଇଲ? 1। ଆଲଫାର ମୂଲ୍ୟ କେତେ ପାଇଲ ପିଲେ? 1। ତାପରେ ଆମକୁ ଦେଇଛି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଲା ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ଆଲଫା ତ ତମେ ଜାଣିଛ ପିଲେ, ଆଲଫାର ମୂଲ୍ୟ 1। ବିଟା, ତାହେଲେ ବିଟା କେତେ? ଆଲଫା ଯଦି 1 ହେଲା, ବିଟା ଜାଣିଛ ଆଲଫା ପ୍ଲସ୍ 3। ତାହେଲେ 1 ପ୍ଲସ୍ 3 କେତେ କହିଲ ପିଲେ? 1 plus 3, sorry, 1 plus 3 କେତେ ବିଟା? 4। କାରଣ ଆଲଫା ଜାଗାରେ 1 ବସେଇଲ, ବିଟାର ମୂଲ୍ୟ ପାଇଗଲ 4। ତାପରେ ଗୁଣ ଫଳ ପକେଇବା। ଆଲଫା ଜାଗାରେ କେତେ ପକେଇବା ପିଲେ? 1। ବିଟା ଜାଗାରେ କେତେ ପକେଇବା? 4। କାରଣ ବିଟା 4 ପାଇଛ। ସି ବାଇ ଏ, ସି କହିଲେ ପି ବାଇ 1। ତାହେଲେ 4 is equal to P। P ର ମୂଲ୍ୟ ପାଇଗଲେ ପିଲେ 4। କିଛି ନାହିଁ, ସହଜ। ଏଠି କେବଳ ଫାଷ୍ଟ ଯୋଗଫଳ ସୂତ୍ର ପଡୁଛି। ଯୋଗଫଳରୁ ଆଲଫାର ମୂଲ୍ୟ ପାଉଛ, ତାପରେ ତମେ ଗୁଣଫଳର ସୂତ୍ର ପୁଟ୍ କଲା ମାନେ ତମର ଉଦ୍ଦେଶ୍ୟ ପୂରଣ ହେଇଯାଉଛି। ତେଣୁ ଏ ଅଙ୍କ ଅତି ସହଜ, ତମେ ୟାକୁ ବଡ଼ ବୋଲି ଭାବିବ ନାହିଁ। ତାପରେ ଦେଖ ପିଲେ, 8 ନମ୍ବର। ସମସ୍ତେ ମନ ଦେଇ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ କଲେ ମୁଁ ଭାବୁଛି ତମର ଉନ୍ନତି ହେବ। ତେଣୁ ପ୍ରତି ଚାପ୍ଟର ଅଙ୍କ, ପ୍ରତ୍ୟେକ ଅଙ୍କକୁ ବୁଝିବାକୁ ଚେଷ୍ଟା କର। ତାପରେ ପିଲେ, 8 ନମ୍ବର ଦେଖ। 8 ନମ୍ବର ଦେଇଛି 2x square minus 5x plus 3 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ତମେ ଆଗେ ଏଠି ପାଅ ପିଲେ ଏ କେତେ? ଏ 2, ବି ହେଲା -5, ସି ହେଲା 3। ତେଣୁ ଆଲଫା ପ୍ଲସ୍ ବିଟା କେତେ ହେବ ପିଲେ କହିଲ? Minus b by a, minus minus 5 by a 2, ତାହେଲେ 5 ବାଇ 2। ମୂଳଦ୍ୱୟର ଗୁଣଫଳ କେତେ ହେବ ପିଲେ? Alpha into beta c by a ବା 3 ବାଇ 2। ତାପରେ ଆମକୁ ବାହାର କରିବାକୁ ପଡ଼ିବ କହିଛି। ଦେଖ, ଆମକୁ କ'ଣ ବାହାର କରିବା ନା, ଆମକୁ ବାହାର କରିବାକୁ ଦେଇଛି କ'ଣ? ଆଲଫା ସ୍କୋୟାର ବିଟା। ଆମକୁ ଦେଇଛି alpha square beta plus alpha beta square। Alpha beta common ନେଇଗଲେ ଆଉ ରହିବ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ବିଟା ଜାଗାରେ ପିଲେ ମୂଲ୍ୟ ପକେଇବି କେତେ? 3 by 2। Alpha plus beta ଜାଗାରେ କେତେ ମୂଲ୍ୟ ପକେଇବି? 5 ବାଇ 2। ପିଲେ, ପକେଇଲା ନା ନାଇଁ? ଆଲଫା ବିଟା ହେଲା 3 by 2। Alpha plus beta ଜାଗାରେ କେତେ ପକେଇଲି? 5 ବାଇ 2। 5 3 15 ବାଇ କେତେ? 4। ବୁଝିହେଲା? ତାହେଲେ ଆମକୁ ଏଇ ମୂଲ୍ୟ କହିଛି ନିରୂପଣ କରିବାକୁ। 9 ନମ୍ବରକୁ ଯିବା। 9 ନମ୍ବରଟି କ'ଣ ଦେଇଛି? ସମସ୍ତେ ଶୀଘ୍ର ଅଙ୍କ କରିବାକୁ ଚେଷ୍ଟା କର, କାରଣ ବିଟ୍ ବାଇ ବିଟ୍ ଅଙ୍କ ହେଉଛି, ଆମର ସରିବା ଦରକାର। ଦେଖ, ତାପରେ ଆମେ ଯିବା 9 ନମ୍ବର। 9 ନମ୍ବର ପିଲେ ଦେଇଛି କ'ଣ? 2x square minus 6x plus 3 is equal to 0। ସମୀକରଣ ଆଲଫା ଓ ବିଟା ହୁଏ ତେବେ alpha plus 1, alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ଆମକୁ ପ୍ରଥମ କାମ ହେଲା ଆମେ ଏ ଏଠି ବାଛିବା କେତେ। ଏ କେତେ ପିଲେ? 2। ବି କେତେ? -6। ସି କେତେ? 3। ତେଣୁ ଆମେ ଏଠି ମୂଳଦ୍ୱୟର ଯୋଗଫଳ ଲେଖିବ ପିଲେ।
ମୂଳଦ୍ୱୟର ଯୋଗଫଳ ସମସ୍ତେ ଲେଖିବ। ମୂଳଦ୍ୱୟର କ'ଣ ପିଲେ? ଯୋଗଫଳ। ମୂଳଦ୍ୱୟର ଯୋଗଫଳ alpha plus beta minus b by a। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ କହିଲେ ମାଇନସ୍ 6/2 ବା 6/2 କେତେ? 3। ଆଲଫା ପ୍ଲସ୍ ବିଟା କେତେ ପାଇଲ? 3। ମୂଳଦ୍ୱୟର ଗୁଣଫଳ alpha into beta c by a ବା 3/2। C by a କହିଲେ କେତେ ପିଲେ? 3/2। ତାପରେ ଆମକୁ ଯିବା, କ'ଣ ମୂଲ୍ୟ ଆମକୁ କହିଛି ବାହାର କରିବାକୁ। ଦେଖ, ସମସ୍ତେ କ୍ୱାଡ୍ରାଟିକ୍ ଇକ୍ୱେସନକୁ ଭୟ କରିବ ନାହିଁ, ତାକୁ ସମାଧାନ କରିବ। କ୍ୱାଡ୍ରାଟିକ୍ ଇକ୍ୱେସନ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାପରେ ଦେଖ, alpha plus one beta plus one କହିଛି ମୂଲ୍ୟ। ଆମେ କ'ଣ କରିବା? ଏଟା ମଲ୍ଟିପ୍ଲିକେସନ ହେଇକି ଅଛି ବା ଗୁଣା ହେଇକି ଅଛି, ଆମେ ଗୁଣିବା। ତେଣୁ ଗୁଣିଲେ କେତେ ହବ? ବଣ୍ଟନ ନିୟମ ପ୍ରୟୋଗ କଲେ alpha into beta plus one plus one into beta plus one। ତାହେଲେ ଆଲଫାରେ ବିଟା ଗୁଣିଲେ alpha beta plus alpha, one beta ଗୁଣିଲେ one beta plus one। ତାହେଲେ alpha beta plus alpha plus beta plus one। Alpha beta ଜାଗାରେ ପିଲେ କେତେ ପାଇଛି କି? 3/2। ଇମ୍ପ୍ଲାଇଜ୍ ଦେବନି ପିଲେ। ଆଲଫା ବିଟା ଜାଗାରେ କେତେ ପାଇଛି? 3/2। Alpha plus beta ଜାଗାରେ ପାଇଛି ତିନି ଯୁକ୍ତ ଏକ ଯୁକ୍ତ ଏକ। ତାହେଲେ 3/2, ତିନି ଏକ କେତେ ହେଇଗଲା? ଚାରି। ଲସାଗୁ ଦୁଇ, ଦୁଇ ଦୁଇ ରହିଲେ ତିନି, ଦୁଇ ଚଉ ଆଠ, ଆଠ ତିନି 11/2 ବା 5.1 ବିଭକ୍ତକ 2। ପିଲେ କରିପାରିବ। ସେହିପରି ତାପରେ 10 ନମ୍ବର ଆମକୁ ଦେଇଛି। ଦେଖ, 10 ନମ୍ବର କ'ଣ ଦେଇଛି ପିଲେ? ଅଙ୍କ ଗୁଡ଼ିକ କ୍ରମାନ୍ୱୟରେ କରିବାକୁ ପଡ଼ୁଛି, ତେଣୁ ସମସ୍ତେ ଲକ୍ଷ୍ୟ ରଖ। 10 ନମ୍ବର ଦେଇଛି 2x square, number 10, 2x square minus p plus 1 into x plus p minus 1 is equal to 0। ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସହ ସମାନ ହୁଏ। ଆଗେ ଆମେ ଏଠି ପ୍ରଥମେ ବାହାର କରିବା ଏ ର ମୂଲ୍ୟ କେତେ? 2। ବି ର ମୂଲ୍ୟ କେତେ? ମାଇନସ୍ ପି ପ୍ଲସ୍ 1। ସି ର ମୂଲ୍ୟ କେତେ? P minus 1। ତାହେଲେ ମୂଳଦ୍ୱୟର ଯୋଗଫଳ ପିଲେ, ମୂଳଦ୍ୱୟର କ'ଣ ପିଲେ? ଯୋଗଫଳ। ମୂଳଦ୍ୱୟର ଯୋଗଫଳ କ'ଣ ସୂତ୍ର ପିଲେ? Alpha plus beta minus b by a minus minus p plus one by a କହିଲେ ଟୁ। ତାହେଲେ ଖାଲି କେତେ ହେଇଗଲା? P plus one by two, ମୂଳଦ୍ୱୟର ଯୋଗଫଳ। ତାପରେ ଆମେ ପାଇବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର କ'ଣ ପାଇବା? ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ ପିଲେ? ଆଲଫା ଇଣ୍ଟୁ ବିଟା। ଆମର କଣ୍ଡିସନ ହେଉଛି ସି ବାଇ ଏ। ସି କହିଲେ p minus one by two। ସିଏ କିନ୍ତୁ କହିଛି ମୂଳଦ୍ୱୟର ଅନ୍ତର ଗୁଣଫଳ ସହ ସମାନ ହେଲେ, ମୂଳଦ୍ୱୟର ଅନ୍ତର ମାନେ alpha minus beta is equal to alpha beta। ତମେ ଏଠି ଲେଖିବ, ମୂଳଦ୍ୱୟର ଅନ୍ତର ଏହାର ଗୁଣଫଳ ସହ ସମାନ। According to question, alpha minus beta is equal to alpha beta। Alpha minus ବିଟାକୁ ମୁଁ ଆଲଫା ପ୍ଲସ୍ ବିଟାରେ କନଭର୍ଟ କରିବି। କାହିଁକି ନା ମୋତେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଛି ଏଠି, ଆଲଫା ମାଇନସ୍ ବିଟାର ମୂଲ୍ୟ ଆମକୁ ଦେଇନି। ତେଣୁ ଆମେ ତାକୁ କନଭର୍ଟ କରିବା। କୋଉ ସୂତ୍ର ନା ଅଷ୍ଟମ ଶ୍ରେଣୀରେ ସୂତ୍ର ପଢ଼ିଛେ। ଏ ମାଇନସ୍ ବି ଦେଇ କୁ ବାହାର କରିବାକୁ ହବ, ଏ ପ୍ଲସ୍ ବି ଦେଇଛି, ଏ ବି ଦେଇଛି। କ'ଣ ହବ ନା ଏ ପ୍ଲସ୍ ବି ର whole square minus four a b, ବା ତାକୁ ଆମେ ଫର୍ମୁଲା ପକେଇବା। ଦେଖ ପିଲେ ଟିକେ, ଆଲଫା ପ୍ଲସ୍ ବିଟାର whole square minus four alpha ବିଟାର whole root over. ଏଟା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ପିଲେ। ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ରୁଟ୍ ଓଭର ହେଉଛି alpha minus beta is equal to alpha beta। ତେଣୁ ଆମକୁ ଏଠି ସୂତ୍ର ପକେଇଲେ, ସୂତ୍ର ପକଉ ପକଉ ଆମକୁ ଗୋଟେ ସମସ୍ୟା ଆସିଗଲା ଯେ ସାର୍, ବର୍ଗମୂଳ ଚିହ୍ନଟି ରହିଲା। ବର୍ଗମୂଳ ଚିହ୍ନ ନିଶ୍ଚିତ ଉଠିବ। ବର୍ଗମୂଳ ଚିହ୍ନ ଉଠିବା ପାଇଁ ତାର ବିପରୀତ ପ୍ରକ୍ରିୟା କରିବ, ବର୍ଗ ନବ। ତାହେଲେ ଉଭୟ ପାର୍ଶ୍ୱର ପିଲେ କ'ଣ ନବ? ବର୍ଗ। ଦେଖିବ, ଉଭୟ ପାର୍ଶ୍ୱର ବର୍ଗ ନେଲେ, ଉଭୟ ପାର୍ଶ୍ୱର କ'ଣ ନେଲେ? ବର୍ଗ। ତାହେଲେ ଆଲଫା ପ୍ଲସ୍ ବିଟାର whole square minus four alpha beta is equal to alpha ବିଟାର whole square. ବର୍ଗ ମାନେ ଏକର ହୋଲ୍ ସ୍କୋୟାର ନେଲି, ଏକରେ ବି ହୋଲ୍ ସ୍କୋୟାର ନେଲି। ହୋଲ୍ ସ୍କୋୟାର ନେଲା ପରେ ଏଇଟା ଉଠିଗଲା। ମୁଁ ଗୋଟେ ଷ୍ଟେପ୍ ଓମିଟ୍ କରିଦେଲି ପିଲେ। ତେଣୁ ଏଇଟା ହୋଲ୍ ସ୍କୋୟାର ଉଠିଗଲା, ଆଉ ଖାଲି ରହିଲା ଆଲଫା ବିଟାର ହୋଲ୍ ସ୍କୋୟାର। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଏବେ ମୂଲ୍ୟ ପୁଟ୍ କରିବାକୁ ମୋତେ ଚେଷ୍ଟା କରିବି।
P plus 1 by 2 ର whole square minus 4 into p minus 1 by 2 is equal to p minus 1 by 2 ର ହୋଲ୍ ସ୍କୋୟାର। ଦେଖ ପିଲେ, କେମିତି ସଲ୍ୟୁସନ୍ ବାହାରୁଛି ତାର, ସମସ୍ତେ ନଜର ରଖ। ଦେ p plus 1 by 2 ର ହୋଲ୍ ସ୍କୋୟାର ବାହାରୁଛି। ଦେଖ କ'ଣ ଆମର ବାହାରୁଛି ନା, ଏଇଟା ପିଲେ ରହିଲା p square p plus 1 ର ହୋଲ୍ ସ୍କୋୟାର ବାଇ 4, ଦୁଇରେ କାଟିଦେବି, ତାହେଲେ minus 2 p plus 2 is equal to p minus 1 whole square by 4। ତାହେଲେ ପିଲେ, ଆକୁ ବାହାର କରିବା। ଦେଖ କେତେ ହେଉଛି, ଲସାଗୁ କେତେ ହେବ ପିଲେ କୁହ। ତାହେଲେ ଆମର ଏଠି କାଟିବା ଟିକେ ଭୁଲ ହେଲା। ମୁଁ ଏଠି ଆକୁ plus minus 2 into p minus 1 କରେ, ପି ମାଇନସ୍ 1, ତାପରେ ଗୁଣିବି। ଯାହା ଥିଲା minus 2 into p minus 1 ରହିଲା। ତାପରେ ଦେଖ, ଏଟା p plus 1 whole square, p plus 1 whole square by 4। ଆକୁ ମିଶେଇ ପିଲେ, ଲସାଗୁ ଆକୁ ମିଶେଇବି। ଲସାଗୁ ହେଲା 4, ଚାରିକୁ ଚାରି ହେଲେ ଏକ, p plus 1 whole square, ଚାରି ଦୁନେ କେତେ ହେଇଯିବ? 8 ଇଣ୍ଟୁ ପି ମାଇନସ୍ କେତେ? 1 is equal to p minus 1 whole square by 4। 4 4 କଟିଗଲା। ଏଠି 4 କାଟିବାନି, ସବୁ ଗୋଟେ 4 ଆସିବା ଦରକାର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇବା। ପି ସ୍କୋୟାର ପ୍ଲସ୍ 1 ର whole square plus 2 into p into 1 minus 8 p plus 8, minus 8 p plus 8। ଏଟା ସେମିତି ବାହାର କରିବା। P minus 1 whole square, p square plus 1 square 1 minus 2 p into 1 ବା ମାଇନସ୍ 2 ପି। ତାହେଲେ ପିଲେ, ପି ସ୍କୋୟାର ପି ସ୍କୋୟାର କ'ଣ ହେଲା? କଟିଗଲା। ଆଉ କେତେ ରହିଲା? 1 plus 2 p minus 8 p, ହଁ ନା ନାଇଁ? Plus 8 is equal to 1 minus 2 p। ଦେଖ, ପି କି ଗୋଟେ ପାଖରେ ଆଣ ଆଉ ସଂଖ୍ୟାକୁ ଅପର ପାର୍ଶ୍ୱକୁ ନିଅ। ତାହେଲେ କେତେ ରହିଲା ଦେଖ, 2 ପି ରୁ 8 ପି ଗଲେ କେତେ? Minus 6 p। Minus 2 p ସେକରେ ଥିଲା, ଏକରକୁ ଆଇଲେ କୋଉ 2 p? Plus 2 p। ସେକରେ ଏକ ଥିଲା, ଏକ ରହିଲା ପିଲେ। ଏଠି ଆଠ ଏକ କେତେ? ନଅ। ଆଠ ଏକ କେତେ ପିଲେ? ନଅ। ନଅଟା ସେକରୁ ଗଲେ କ'ଣ ହବ? ଫେଡ଼ା ହବ। ତାହେଲେ ମାଇନସ୍ 4 ପି, ନଅରୁ ଆଠ ଗଲା ମାଇନସ୍ ଆଠ, ମାଇନସ୍ ମାଇନସ୍ କଟିଗଲେ ପି is equal to 8 Bai 4, 2। ପିଲେ ବୁଝିପାରିଲ? ପି ର ମୂଲ୍ୟ ହେଲା 2। ସେଇ ମାଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।